ସକାଳେ ଶ୍ୱଶୁରଙ୍କୁ ଜଳଖିଆ ଦେଉଥିଲି। ବଡ଼ ଝିଅ ରାଣୀ ଆସି ଦାଣ୍ଡ ପିଣ୍ଡାରେ ବସି ପାଠ ପଢ଼ୁଥିଲା। ସାନ ଝିଅ ମାଣିକ ତା କାଳି ଦୁଆତଟା ଢାଳି ଦେବାରୁ ସେ ବଡ଼ ପାଟିରେ କାନ୍ଦିଲା। ମୁଁ ଯାଇ ଦେଖେ ତ ରାଣୀର ଜାମାରେ ସବୁ କାଳି ଢାଳି ହେଇଯାଇଛି। ତାକୁ ବୁଝାସୁଝା କରି ତା କାନ୍ଦ ବନ୍ଦ କଲି। ଛୋଟ ପିଲାଟା, କ'ଣ ବା ଜାଣିଛି ସିଏ। ଏଇ କାଳି ଢଳାରୁ ମନେ ପଡ଼ିଗଲା ତୁମ କଥା। ଥରେ ସ୍କୁଲକୁ କାଳି ଦୁଆତ ନେଇ ଯାଉଥିଲି, ପରୀକ୍ଷା ଥିଲା। ବାଟରେ ଯାଉ ଯାଉ ଗଗନ ଦାଦା ଘର ସୋଠ ପାଖରେ ଝୁଣ୍ଟି ପଡ଼ି କାଳିଗୁଡ଼ାକ ଢାଳି ହେଇଗଲା ଫ୍ରକ୍ରେ। ସ୍କୁଲକୁ ଯିବି ନା ଘରକୁ ଫେରିବି କିଛି ଭାବି ନପାରି ସେଇଠି ଠିଆ ହେଇ କାନ୍ଦିଲି। ଏଇ ସମୟରେ ତୁମେ ସାଇକେଲରେ ସେଇ ବାଟେ ଆସୁଥିଲ। ମୋତେ ଦେଖି ସାଇକେଲରେ ବସେଇ ଘରକୁ ନେଇ ଆସିଲ। ମୁଁ ଫ୍ରକ୍ ବଦଳେଇ ପୁଣି ସ୍କୁଲ ବାହାରିଲି। ଡେରି ହେଇଯାଇଥିବାରୁ ତୁମେ ପୁଣି ମୋତେ ସାଇକେଲରେ ବସେଇ ସ୍କୁଲରେ ନେଇ ଛାଡ଼ିଲ। ଜେଜେମା ପାଟି କରୁଥିଲା, ପାଠରେ ତୋର ମନ ନାହିଁ, ଇଆଡ଼େ ସିଆଡ଼େ ଚାହିଁ ଚାହିଁ ଯାଉଥିବୁ, ସେଇଥିପାଇଁ ଝୁଣ୍ଟିକି କାଳି ସବୁ ଢାଳି ହେଇଗଲା। କଥାରେ ଅଛି ପରା, ମନ ବଢ଼େଇଛି ଏଣେ ତେଣିକି, ହାତ ବଢ଼େଇଛି ଗୁଡ଼ି ଆଣିକି। ଜେଜେମାର କଥାଗୁଡ଼ାକ ସବୁବେଳେ ଏମିତି। ହେଲେ ଦିନେ ହେଲେ ଜେଜେମା ମାରିନି ଆମକୁ, ଖାଲି ଯାହା ଢଗଢମାଳି କହି ଗାଳି କରୁଥିବ। ସାଇକେଲ ଆଗରେ ବସେଇ ସେଦିନ ମୋତେ ନେଲାବେଳେ ତମେ ମୋ ହାତ ଦୁଇଟାକୁ ଚିମୁଟି ଦେଉଥିଲ। ମୁଁ ରାଗୁଥିଲି। ପରୀକ୍ଷା ସମୟ ହେଇଗଲାଣି ବୋଲି ସାଇକେଲରୁ ଓହ୍ଲେଇ ମୁଁ ସିଧା ଦୌଡ଼ି ପଳେଇଗଲି କ୍ଲାସରୁମ୍ ଭିତରକୁ। ଭାବନା ଭିତରେ ହଜି ଯାଇଥିଲି ମୁଁ। ମୋ ଶାଶୁ ଆସି କହିଲେ, ଝିଅର ଜାମାଟା ଖୋଲିଦେ, ମୁଁ ଗଡ଼ିଆକୁ ଯାଉଛି, ଚକଟି ଚାକଟି ଧୋଇ ଆଣିବି। ତୁ ଆଉ ଖଣ୍ଡେ ଜାମା ତାକୁ ପିନ୍ଧେଇ ଦେ। ମୋର ମନେ ପଡ଼ିଗଲା, ଶ୍ୱଶୁରଙ୍କୁ ଖାଇବାକୁ ଦେଇ ଆସିଛି। ତରତର ହେଇଯାଇ ଶ୍ୱଶୁରଙ୍କ ପାଇଁ ଚା ତିଆରି କଲି। ସେ ଜଳଖିଆ ଖାଇସାରି ଚା ପିଅନ୍ତି। ଶ୍ୱଶୁର ଚା ପିଇସାରି ସାନ ଝିଅକୁ ଧରି ଖଳା ଆଡ଼େ ଚାଲିଗଲେ। ବଡ଼ ଝିଅ ପାଠପଢ଼ା ବନ୍ଦ କରି ସଢ଼େଇ ଧରି ଖେଳରେ ମାତିଗଲା। ସେଦିନ ଦ୍ୱିପହର ରୋଷେଇ ହବାର ନଥିଲା। ପଡ଼ିଶା ଘର ପୁଅ ବାହାଘର, ଖାଇବାକୁ ଡାକିଥିଲେ। ମୁଁ ତ ଯିବିନି, ହେଲେ ସେମାନେ ଖାଇବା ଆଣି ଦେଇଯିବେ। ଏପର୍ଯ୍ୟନ୍ତ ଶାଶୁ ମୋତେ ଗାଁର କାହାରି ଘରକୁ ଯିବାକୁ ଦେଇନାହାନ୍ତି। ଯେତେ ଯିଏ ଡାକିଲେ ବି ଶାଶୁ ଜମା ଛାଡ଼ନ୍ତିନି। ଯାହା ହଉ, ନିରୋଳା ମୁହୂର୍ତ୍ତ ଟିକେ ମିଳିଗଲା ମୋତେ। ଶୋଇବି ବୋଲି ଖଟ ଉପରେ ଗଡ଼ି ପଡ଼ୁ ପଡ଼ୁ ମାଇକ୍ରେ ଗୀତଟେ ବାଜି ଉଠିଲା। ମାଲୋ କଲିକତିଆ ଜୋଇଁ, ହାତୀ ଆଣିଛି ମାହୁନ୍ତ ନାହିଁ, ବାଜା ଆଣିଛି ରୋଷଣୀ ନାହିଁ, ବାଇଦ ଆଣିଛି ଶବଦ ନାହିଁ। ଗୀତ ଶୁଣି ଶୋଇବି କ'ଣ, ଭାରି ହସ ମାଡ଼ିଲା ମୋତେ। ତୁମ କଥା ମନେ ପଡ଼ିଗଲା। ଆମ ଗାଁ ମୁରଲୀ କାଚରା ଝିଅ ବାହା ହେଉଥିଲା। ଏଇ ସମୟରେ ଝିଅ ଘର ମାଇକ୍ରେ ଏଇ ଗୀତଟି ବାଜିଲା। ବର ପାଲିଙ୍କିରୁ ଓହ୍ଲେଇ ପଡ଼ିଲା ବାହା ନ ହେଇ ପଳେଇବ ବୋଲି। ବୁଝୁ ବୁଝୁ ଜଣାପଡ଼ିଲା ଯେ ବରଟା କଲିକତାରେ ଚାକିରି କରେ ବୋଲି। ଗାଁଟା ଯାକ ହୁରି ପଡ଼ିଗଲା। ଗାଁର ମୁରବୀ ଲୋକ ସବୁ ରୁଣ୍ଡ ହେଇ ବର ପିତାଙ୍କୁ ବୁଝାସୁଝା କଲେ। ପରେ ନାଚବାଲିଟା ରଙ୍ଗବତୀ ଗୀତ ଗାଇ ନାଚୁ ନାଚୁ ଏତେ ଜୋରରେ ତା ଲମ୍ବା ବେଣୀଟାକୁ ଛାଟିଦେଲା ଯେ ତୁମ ମୁହଁରେ ଆସି ବାଜିଲା। ତୁମେ ରାଗରେ ତା ବେଣୀଟାକୁ ଜୋରରେ ଧରିପକେଇ ଟାଣିଦେଲ ଯେ ତା ବେଣୀଟା ଉପୁଡ଼ି ଯାଇ ତୁମ ହାତରେ ରହିଗଲା। ସମସ୍ତେ ଠୋ ଠୋ ହେଇ ହସିଲେ। ଗାଁ ସାରା ହାଲ୍ଲା ହେଇଗଲା ଏକଥା। ବାହା ହେବାକୁ ଆସିଥିବା ବରର କି ଯୋଗ ଥିଲା କେଜାଣି, ସେଇଦିନଠୁ ଆମ ଗାଁରେ ଅନେକ ଦିନ ପର୍ଯ୍ୟନ୍ତ ଆଉ କାହାରି ବାହାଘରରେ ଏଇ ଗୀତଟା ବାଜିଲାନି। ତୁମ କଥା ମନେ ପଡ଼ିଲେ ଯେତିକି ହସ ଲାଗୁଛି, ସେତିକି ଦୁଃଖ ବି ଲାଗୁଛି। ଗାଁ ସାରା ବର ଆସିଲେ ମୁଁ ଆଉ ମୋ ସାନ ଭଉଣୀ ଆଗ ଉଠିକି ଦୌଡ଼ୁ ଦାଣ୍ଡ ଦୁଆରକୁ, ତାପରେ ଜେଜେମା ଆଉ ବୋଉ। କିନ୍ତୁ ତୁମେ ବର ହେଇ ବାହା ହେବାକୁ ଗଲାବେଳେ ମୁଁ ଦେଖିପାରିଲିନି। ମୁଣ୍ଡରେ ଚନ୍ଦନ ଚିତା, ବେକରେ ଗଜରା ପକେଇ ପାଲିଙ୍କିରେ ବସିଥିବ। ଆମ ଗାଁ ସୁଶୀଳା ପିଉସୀ ଅଗିରା ଛକରେ ତୁମକୁ ଅଟକେଇ ନିଶ୍ଚୟ ଗିଲାସେ ପଣା ପେଇଥିବ। ବାହା ହେଇ ବୋଉକୁ ଧରି ଫେରିଲା ବେଳେ ଗାଁଟା ସାରା ଝିଅ ତୁମ ଘରେ ରୁଣ୍ଡ ହେଇଥିବେ ନୂଆ ବୋଉର ମୁହଁ ଦେଖିବାକୁ। ତୁମେ ସେତେବେଳେ କେତେ ଖୁସି ହେଇଥିବ। ମୋ କଥା ଆଉ ମନେ ନଥିବ ତୁମର ସେତେବେଳେ। ମୁଁ ଯଦି ସେଇ ବୋହୂ ଜାଗାରେ ଥାନ୍ତି ତାହେଲେ ଛାଡ଼। ଭଲ ପାଇବା ବାହା ହେବା ପାଇଁ ନୁହେଁ, ପ୍ରେମିକା ହେବାର ଗୌରବଟା ନିଶ୍ଚୟ ଅଲଗା। ସେ କଥା ମୋ ଠାରୁ ବେଶୀ କେହି ଅନୁଭବ କରିନଥିବେ। କିନ୍ତୁ ସେଇ ବୋହୂଟି ସହଜେ ତୁମେ ଆଜି ଖୁସିରେ ନାହଁ ଜାଣିଲା ପରେ ଭୀଷଣ କଷ୍ଟ ଲାଗୁଛି। କାହିଁକି କେଜାଣି ପାଖାପାଖି ଥିବାବେଳେ ବୁଝି ହେଉନଥିଲା ଭଲ ପାଇବାଟାକୁ। ଆଜି ଦୁଇଟି ଦେହର ଦୂରତା ବଢ଼ିଗଲା ପରେ ମନର ଦୂରତା କମିଗଲା ପରି ଲାଗୁଛି। ମନ ଭିତରେ ଭଲ ପାଇବାର ଶବ୍ଦଟା କେମିତି ଗୋଟେ ଯନ୍ତ୍ରଣା ସୃଷ୍ଟି କରୁଛି, ଆଉ ସେଇ ଯନ୍ତ୍ରଣାକୁ ଅନୁଭବ କରିବାରେ ଅପାର ଆନନ୍ଦ ମିଳୁଛି। ସତରେ ଏଇ ତ ଭଲ ପାଇବା, ଯାହା ପ୍ରତି ମୁହୂର୍ତ୍ତରେ ମନେ ପକାଇ ଦିଏ ଅତୀତକୁ, ଆଉ ଅତୀତର ଝାପ୍ସା ଆଲୁଅ ଭିତରେ ବାଧ୍ୟ କରେ ପଢ଼ିବା ପାଇଁ ଭଲ ପାଇବାର ଭାଷାକୁ। ସେଦିନ ମୋ ବଡ଼ ଝିଅ ରାଣୀ ଜିଦ୍ କଲା ମାଛ ଖାଇବ ବୋଲି।
ଶାଶୁ ପାଟି କଲେ, ଆଜି ରବିବାର, ଆମ ଘରେ ଆଇଁଷ ହେବନି। ଶ୍ୱଶୁର କିନ୍ତୁ ଶାଶୁକୁ ବୁଝେଇ କହିଲେ, ତୁ ସିନା ରବିବାର ପାଳୁଛୁ, ଛୋଟ ପିଲାମାନେ କ'ଣ ବୁଝିଛନ୍ତି ଯେ ତାଙ୍କୁ ସେଥିରେ ପକଉଛୁ? ବାଳ ବୃଦ୍ଧ ସମାନ। ପିଲାଙ୍କଠାରେ ନାରାୟଣ ଅଛନ୍ତି। ଯଦି ସେ ଜିଦ୍ କରୁଛି ତାକୁ ଟିକେ ମାଛ ଆଣି ଖାଇବାକୁ ଦେଇଦେଲେ କ'ଣ ଅସୁବିଧା ହେଇଯିବ? ଆଗରୁ କ'ଣ ହେଉଥିଲା ସେ କଥା ଏବେ ହେବ ବୋଲି କାହିଁକି ଭାବୁଛୁ? ଯାହା ହଉ, ଶାଶୁ ଚୁପ୍ ରହିଲେ ଶ୍ୱଶୁରଙ୍କ କଥାରେ। ଶ୍ୱଶୁର ପାଖ ମଳିକ ସାହିକୁ ଯାଇ ଝିଅ ପାଇଁ କଉ ମାଗୁର ମାଛ ଟିକେ ଧରି ଆସିଲେ। କଞ୍ଚା ଆମ୍ବ ଆଉ ବେସର ଦେଇ ସେ ମାଛକୁ ରାନ୍ଧିଲେ। ଝିଅ ମୋର ମହା ଖୁସିରେ ଭାତ ଗଣ୍ଡେ ଖାଇଲା। ଶାଶୁ କହିଲେ, ମାମୁଁ ଘରେ କେଇଟା ଦିନ ଯାଇ ରହିଲା ଯେ ନଈ ମାଛ ଖାଇ ଖାଇ ପୂରା ଆଇଁଷିଆ ହେଇଗଲା। ମାଛ ନହେଲେ ଭାତ ପାଖରେ ବସୁନି ଝିଅଟା। ତା ମାମୁଁକୁ ଖବର ଦେଇଦେ, ଭାଣିଜୀ ପାଇଁ ନିଇତି ନଈରୁ ମାଛ ଧରି ନେଇକି ଆସିବ। ଶାଶୁ ଅବଶ୍ୟ ଆଗପରି ଆଉ କୌଣସି କଥାରେ ଏତେଟା ଜିଦ୍ ଧରୁନାହାନ୍ତି। ତଥାପି କାହିଁକି କେଜାଣି ତାଙ୍କର ଏଇ କଥାଟା ଟିକେ କଡ଼ା ଲାଗିଲା ମୋତେ। ଛାଡ଼, ଏସବୁ ସହିବା ମୋର ଅଭ୍ୟାସରେ ପଡ଼ିଗଲାଣି। ଶାଶୁଙ୍କ ମନ ଭୁଲେଇବାକୁ ହସି ହସି ତାଙ୍କୁ ପଚାରିଲି, ବୋଉ, ଆପଣଙ୍କ ନାତୁଣୀର ଖାଇବା କାମ ସରିଲା? ଏଥର ଆପଣଙ୍କ ପାଇଁ କ'ଣ ତିଆରି କରିବି କୁହନ୍ତୁ? ମୁହଁର ଭାବ ବଦଳେଇ ଶାଶୁ କହିଲେ, ଆଗ ରାଣୀମାନଙ୍କ କାମ ସରୁ, ତାପରେ ଆମ କଥା ବୁଝିବୁ। ଏତିକି ବେଳେ ଶ୍ୱଶୁର କଖାରୁ ଫୁଲ କଢ଼ି ପୁଳାଏ ଆଣି ଥୋଇ କହିଲେ, ମା, ଏଥିରେ ବଡ଼ି ଆଳୁ ବେସର ଦେଇ ଟିକେ ଚଡ଼ଚଡ଼ି କରିବୁ ତ, ପାଟିକୁ କିଛି ଭଲ ଲାଗୁନି। ଶାଶୁ କହିଲେ, ମୋ ପାଇଁ ଚାଉଳ ବଟା ଦେଇ କଖାରୁ ଫୁଲ ବରା ଦିଟା କରିଦେବୁ, କଲରା ଦିଟା ବି ଗୋଟା ଭାଜିବୁ। ଘରେ ଯାହା ଡାଲି ଥିବ ମୁଠେ ବସେଇଦେବୁ। ଭୂଇଁଆ ବାଡ଼ିରୁ ଯେଉଁ ପାଚିଲା ଆମ୍ବ ଦିଟା ଆଣିଥିଲି ତାକୁ କାଟିବୁନି, ଗୋଟା ଦେବୁ। ଆଜି ଦିନଟା ଚଳିଯିବ। ଗୋଟେ ଦୀର୍ଘଶ୍ୱାସ ଛାଡ଼ି ମୁଁ ଚୁଲି ମୁଣ୍ଡକୁ ଗଲି। ରୋଷେଇ ସାରି ସମସ୍ତଙ୍କୁ ଖାଇବାକୁ ଦେଇ ମୋ ସାନ ଝିଅ ମାଣିକର ଜାମାଟା ସିଲେଇ କରିବାକୁ ଯାଉଛି, ଲୀନା କଥା ମନେ ପଡ଼ିଗଲା। ତା ଝିଆରୀ ମୋ ଛାତ୍ରୀ ଥିଲାବେଳେ ତା ହାତରେ ଖଣ୍ଡେ ଖଣ୍ଡେ ଚିଠି ଦେବା ନେବା ହେଉଥିଲା। ସେ ସ୍କୁଲରୁ ମୁଁ ପଳେଇ ଆସିଲା ପରେ ଲୀନା ସହ ଆଉ ଯୋଗାଯୋଗ ହେଇପାରୁନି। ତୁମ ବାହାଘରକୁ ଆସିଥିଲା ବେଳେ ଅଳ୍ପ ସମୟ ପାଇଁ ଯାହା ଭେଟ ହେଇଥିଲା ତା ସହିତ ଆମ ଘରେ। ତୁମେ ହୁଏତ ଲୀନା ଘରକୁ ଆସୁଥିବ, ହେଲେ ମୁଁ ତା ବିଷୟରେ କିଛି ଜାଣିପାରୁନି। ଲୀନା କ'ଣ କେବେ ତୁମକୁ କହିନି ଯେ ମୁଁ ତା ଶାଶୁଘର ଗାଁ ସ୍କୁଲରେ କିଛି ଦିନ ପାଇଁ ଚାକିରି କରିଥିଲି ବୋଲି? ହୁଏତ ତୁମେ ଜାଣି ବି ନ ଜାଣିଲା ପରି ରହିଯାଇଥିବ। ମୁଁ ଜାଣେ ତୁମେ ଭାରି ଚୁପଚାପ, ସ୍ଥିତପ୍ରଜ୍ଞ। ଅନ୍ୟର କ୍ଷତି କରିବା ତୁମର ଉଦ୍ଦେଶ୍ୟ ନୁହେଁ। ଆଉ ସେଇ କାରଣରୁ ହୁଏତ ତୁମେ ମୋ ସହ ଯୋଗାଯୋଗ ରଖିବାକୁ ଚାହିଁନଥିବ। କିନ୍ତୁ କେବେ ଥରେ ଚିନ୍ତା କରିଛ ମୋ କଥା? ମନେ ମନେ ମୁଁ ତୁମକୁ କେତେ ଖୋଜିଛି। ଚିଠି ଖଣ୍ଡିଏ ଦେଇଥିଲ ଯେ ତାକୁ ମୁଁ ଠିକ୍ସେ ପଢ଼ିପାରିଲିନି। ଠିକଣା ସହ ଚିଠିରେ ଲେଖାଥିବା ଅକ୍ଷରଗୁଡ଼ାକ ଧୋଇଗଲା ପାଣିରେ। ନିଶ୍ଚୟ ଭୁଲ ବୁଝିଥିବ ମୋତେ। ତୁମେ କେମିତି ଜାଣିବ ସଂସାର ଭିତରୁ ଟିକିଏ ଫୁର୍ସତ ମିଳିଲେ ତୁମେ କେତେ ମନେ ପଡ଼ୁଛ ମୋର। ମଜାରେ ମଜାରେ ଅନେକ ଦୁଷ୍ଟାମି କରୁଥିଲ ମୋ ସହ ତୁମେ, ଆଉ ମୁଁ କେବଳ କଷ୍ଟ ଗୁଡ଼ିଏ ଭୋଗୁଥିଲି। ଆଜି ବି ମୋର ମନେ ଅଛି, ଦିନେ ସକାଳେ ଆମେ ସାଙ୍ଗମାନେ ମିଶି କନିଅର ଗଛରୁ ଫୁଲ ତୋଳି ତା ନାଡ଼ିରୁ ମହୁ ପିଉଥିଲୁ। ତୁମେ ଆସି କନିଅର ଗଛଟାକୁ ବାଡ଼ିରେ ପାହାରେ ପିଟିଦେଲ। ସେଇ ଗଛରେ ଗୋଟେ ବଲୁରି ବସା ଥିଲା। ଗଛଟା ଜୋରରେ ହଲିଯିବାରୁ ବଲୁରି ସବୁ ଏଣେତେଣେ ଉଡ଼ି ଆମକୁ ବିନ୍ଧିଦେଲେ। ଗୋଟେ ବଲୁରି ମୋ ଓଠକୁ ଏମିତି ମାରିଦେଲା ଯେ 3 ଦିନ ଯାଏ ମୋ ଓଠ ଫୁଲା ରହିଲା। କିଛି ଖାଇପାରିଲି ନାହିଁ। ବୋଉ ମାରିବ ବୋଲି ମୁଁ ସିନା ବୋଉ ଆଗରେ କିଛି କହିଲିନି, କିନ୍ତୁ ତୁମେ ଆସି ଓଲଟି ମୋ ଦୋଷ ଦେଇ ସବୁ କଥା ବୋଉ ଆଗରେ କହିଦେଲ। ବୋଉ ମୋତେ ଗାଳିଦେଲା। ଜେଜେମା ଯୋଗୁଁ ମାଡ଼ରୁ ବଞ୍ଚିଗଲି। ଭୀଷଣ ରାଗ ଲାଗୁଥିଲା ତୁମ ଉପରେ। ତୁମ ପାଇଁ ମୁଁ ମିଛଟାରେ କେତେ ଗାଳି ଶୁଣିଲି। ତୁମର କ'ଣ ଏସବୁ କିଛି ମନେ ପଡ଼ୁନି? ତୁମେ ମୋତେ ଯେବେ ପ୍ରଥମେ ଭଲ ପାଇବାର ଚେଷ୍ଟା କରିଥିଲ, ସେତେବେଳେ ଭଲ ପାଇବାଟା କ'ଣ ମୁଁ ବୁଝିନଥିଲି। ଆଉ ଆଜି ସବୁକିଛି ବୁଝିଲା ପରେ ଯେତେବେଳେ ପ୍ରାୟଶ୍ଚିତ ପାଇଁ ତୁମକୁ ଖୋଜୁଛି, ସେତେବେଳେ ତୁମେ ମୋଠୁ ଦୂରେଇ ଦୂରେଇ ଯାଉଛ। ତୁମେ କାହିଁକି ଭାବୁନ ପ୍ରେମ କରିବା ପାଇଁ ବୟସ, ଜାତି, ଭାଷା ଏସବୁର କିଛି ମାନେ ନାହିଁ। ପ୍ରେମ ଯେତେବେଳେ ଆସିବାକୁ ଚାହିଁବ ଧସେଇ ପଶି ଆସିବ ମନ ଭିତରକୁ। ଯେମିତି ସେତେବେଳେ ପ୍ରେମ ଶବ୍ଦଟା ମୋତେ ଅଡ଼ୁଆ ଲାଗିଥିଲା ବୋଲି ସିନା ମୁଁ କେତେ ଗାଳି ଦେଇ ତୁମକୁ ଅପମାନିତ କରିଥିଲି। ହେଲେ ଆଜି ସେଇ ଶବ୍ଦର ଯାଦୁରେ ମୁଁ ନିଜେ ଛନ୍ଦି ହେଇଯାଇଛି। ସତ କହୁଛି, ତୁମକୁ କଷ୍ଟ ଦେଲାବେଳେ ଜାଣିନଥିଲି ଭଲ ପାଇବାର ମାନେ କ'ଣ। ସେଇଥିପାଇଁ ଆଜି ଅହରହ ଅନୁତାପର ନିଆଁରେ ଜଳୁଛି। ଭଲ ପାଇବାର ସଂଜ୍ଞାଟାକୁ ମନେ ମନେ ବହୁତ ଖୋଜୁଛି ଆଉ ଅନୁଭବ କରୁଛି ପ୍ରେମ ବୋଲି ଗୋଟିଏ ଶବ୍ଦର ଅର୍ଥ କେତେ ବ୍ୟାପକ। ଯାହାକୁ ନ ବୁଝି ଗୋଡ଼ରେ ଆଡ଼େଇ ଦେଇଥିଲି, ତାହା ଆଜି ମୋ ବଞ୍ଚିବାର ରାହା ପାଲଟିଛି। ପ୍ରତି ମୁହୂର୍ତ୍ତରେ ଗୋଟେ ଅଦୃଶ୍ୟ ହାତର ଛାଇ ଯେମିତି ପୋଛି ଚାଲିଛି ମୋ ଆଖି ଲୁହକୁ, ଆଉ ବୁଝେଇ ଚାଲିଛି ମୋ ମନ ଭିତରେ ଏବେ ବି ପତ୍ର ମେଲୁଥିବା ଭଲ ପାଇବାର ଭାଷାକୁ, ଯେଉଁ ଭାଷାକୁ ପଢ଼ିବା ପାଇଁ ବୟସର କୌଣସି ସୀମା ସରହଦ ନାହିଁ।